ପୁଣି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଜିଲ୍ଲାର ପାଙ୍ଗମ, ପୋଟେରୁ, କାଙ୍ଗୁରକୋଣ୍ଡା, MV 96, Korukunda, MV 37 ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ ଏବଂ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଚାଲୁଥିବାରୁ ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଲଘୁଚାପ ସକାଶେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଏକ ସପ୍ତାହ ଧରି ତମାମ ବର୍ଷା ଛେଚୁଛି, ଥମିବାର ନା ଧରୁନି। ଆମେ ବର୍ତ୍ତମାନ ଅଛୁ MB 96 ଠାରେ। ଆପଣମାନଙ୍କୁ ସିଧାସଳଖ ମୁଁ ଚିତ୍ର ଦେଖାବାକୁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ, ଇଏ ହେଉଛି MB 96ର ଚିତ୍ର। ଆପଣ ଦେଖିପାରୁଥିବେ, ବ୍ରିଜ୍ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ଅଳ୍ପ ବର୍ଷା ହେଲେ 3ରୁ 4 ଫୁଟ, 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଆରପାରିରେ ଅଛି ମାଲକାନଗିରି, ଅପର ପାର୍ଶ୍ୱରେ ରହିଛି ମୋଟୁ। ଅପର ପାର୍ଶ୍ୱ ଆରପାରିରେ ମଧ୍ୟ ଲୋକମାନଙ୍କର ଠିଆ ହେବାର ଚିତ୍ର ଆପଣ ଦେଖିପାରୁଥିବେ। ଆରପାରିରେ ଲୋକମାନେ ଠିଆ ହେଇଛନ୍ତି। ଆଉ MB 79 police ପକ୍ଷରୁ ମଧ୍ୟ ବ୍ୟାରିକେଡ଼ କରାଯାଇଛି, ଯେଉଁ ପ୍ରକାର ଭାବେ ଲୋକମାନେ ସେ ଆରପାରିରେ ଯିବେନି। ଆଉ ସେଥି ସକାଶେ MB 79 police ମଧ୍ୟ ଲୋକଙ୍କୁ ସୁରକ୍ଷିତ ଦେଉଛି ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରୁଛି। ଆଉ ଅନ୍ୟ ପ୍ରକାର ଯଦି ଦେଖିବା, ରାସ୍ତାର ଆରପାରେ ମଧ୍ୟ ଲୋକ ସମସ୍ତେ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ଅଛୁ MB 96 ଠାରେ। ଆମ ମଧ୍ୟରେ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ? MB 96 ବା ମାଲକାନଗିରି ଜିଲ୍ଲାରେ ଏକ ସପ୍ତାହ ଧରି ତମାମ ବର୍ଷା ଛେଚୁଛି, ତ ଆପଣ କୁଆଡ଼େ ଯାଉଥିଲେ? ଆପଣଙ୍କର ବାଧାପ୍ରାପ୍ତ କ'ଣ ହେଇଛି?
ମୁଁ ତ ମାଲକାନଗିରି ଯିବା ପାଇଁ ଗୋଟେ 4 ଦିନ 5 ଦିନ ଆସିକିନା ଏଠି ରିଟର୍ଣ୍ଣ ହେଇଛି ଘରେ। ହେଲେ ମୋର ଘରେ ଗୋଟେ ପେସେଣ୍ଟ ଅଛି, ମେଡ଼ିକାଲରେ ଯିବାର ଅଛି ଚେକଅପ୍ ପାଇଁ, ସେଥିପାଇଁ ଟିକେ ଅସୁବିଧା ହେଇଛି। ଗୋଟେ ସପ୍ତାହଠୁ ମୁଁ ଆସିକିନା ଘରେ ରିଟର୍ଣ୍ଣ ହେଇଛି। ଖାଲି ଏଠି ପାଣି ପୁରା ବଢ଼ିଯାଇଛି ବ୍ରିଜରେ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଭାଇ, କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ? ତ ଆମେ ଦେଖିବା ପାଉଛେ ଜିଲ୍ଲାରେ ଏକ ସପ୍ତାହ ଧରି ତମାମ ବର୍ଷା ଜାରି ରହିଛି, ତ ଆପଣଙ୍କ କ'ଣ ବାଧାପ୍ରାପ୍ତ ହୋଇଛି? ଅନ୍ୟ ପ୍ରକାର ଯଦି ଦେଖିବା, ସମସ୍ତ ଜମି ଗୁଡ଼ାକ ମଧ୍ୟ ଚାଷୀ ଭାଇଙ୍କର ବାଧାପ୍ରାପ୍ତ ଅଛି। ଏ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଗୋଟେ ସପ୍ତାହ ହେଲା ଆମ ଗାଁର ଯେଉଁ ଇଏ ହେଉଛନ୍ତି ବୋଲେ ପାଣି ପାଇଁ ଯେଉଁ କ୍ଷେତବାଡ଼ି ସବୁ ନଷ୍ଟ ହେଇଯାଇଛନ୍ତି। ହେଲେ ସୁବିଧା ଅସୁବିଧା ହେଉଛି। ଏଇଟା ବ୍ରିଜ୍ ପାଇଁ କେମିତି କରାହେବ ଆପଣମାନେ କରିଦିଅନ୍ତୁ। ଆହୁରି ଆମର ସୁବିଧା ପାଇଁ ଯେମିତି କରାହେବ ବୋଲେ ଆମ ଗାଁ ଲୋକ ତରଫରୁ 96 ତରଫରୁ ଆମେ କହିଦେଉଛୁ ଯେ ଯେମିତି ବ୍ରିଜ୍ଟା ବଡ଼ କରି କରାହେଉ, ଆହୁରି ପାଣି ପାଇଁ ଯୋଗାଣ ବ୍ୟବସ୍ଥା କରାହେଉ, ଆଉ ପରବର୍ତ୍ତୀ କାଳେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ସୁବିଧା କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଯେଉଁ ଦିନଠୁ ଏ ବ୍ରିଜ୍ ହେଲାଣି, ସେ ବର୍ଷଠୁ ଅଳ୍ପ ମାତ୍ରାରେ ବର୍ଷା ହେଲେ ମାତ୍ର ଏ ବ୍ରିଜ୍ ଡୁବି ଯାଉଛି। ଏ ବର୍ଷ ତ ଲକଡାଉନ୍ ପାଇଁ ସ୍କୁଲ କଲେଜ ଯାକ ଖୋଲା ନାହିଁ, ବନ୍ଦ ଅଛି। ଆଉ ପ୍ରତିବର୍ଷ ଏମିତି ବ୍ରିଜ୍ ବୁଡ଼ିଗଲେ ତାପରେ ସ୍କୁଲ ପିଲା, କଲେଜ ପିଲାମାନେ ଆସି ଏଠି ଛିଡ଼ା ହେଉଛନ୍ତି। ସେମାନେ ନା କଲେଜ କରିପାରୁଛନ୍ତି ନା ସ୍କୁଲ, ମେଡ଼ିକାଲ ଯିବା ପରେ ଏମିତି ଅବସ୍ଥା ହେଉଛି। କାଲି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ଥିଲା ସେଇଟା ଦିନ ସାରା।
ପାଣିପାଗ ବିଜ୍ଞାନ ସୂଚନା ମଧ୍ୟ ଜାରି କରିଛି, ଆସନ୍ତା 19 ତାରିଖରୁ ଆଉ ଏକ ଲଘୁଚାପ ଅଛି। ଯଦି ଏହି ପ୍ରକାର ଯଦି ଲଘୁଚାପ ଜାରି ରୁହେ, ତାହେଲେ MB 96 କୁହନ୍ତୁ ତଥା କାଙ୍ଗୁରକୋଣ୍ଡା, ପଡ଼ିଆ, ମାଲକାନଗିରିର ବିଭିନ୍ନ ପୋଲ ଗୁଡ଼ାକ ଉପରେ ଏହି ପ୍ରକାର ପାଣି ପ୍ରବାହିତ ହେବାର ଦେଖାଯାଏ ଏବଂ ବନ୍ୟା ମଧ୍ୟ ଏକ ପ୍ରକାର ହେବାର ସୂଚନା ଆସୁଛି। MB 96 ପୋଲ ଉପରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।